ପଣା ଆମର ପ୍ରସ୍ତୁତ ହେଇଗଲା।
Audio Jungle.
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେଖାର ଲାଇଫଷ୍ଟାଇଲ୍କୁ। ଆଉ କ'ଣ, ଆପଣମାନେ ବହୁତ ଭଲରେ ଅଛନ୍ତି ନା? ମୁଁ ନିଶ୍ଚିତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୋ ଚ୍ୟାନେଲ୍କୁ ସବୁବେଳେ ଦେଖୁଛନ୍ତି ତ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ଆପଣମାନେ ସପୋର୍ଟ କଲେ ନିଶ୍ଚିତ ଆଗକୁ ବଢ଼ିପାରିବି। ନିଶ୍ଚିତ ଆପଣମାନଙ୍କ ସପୋର୍ଟ ଦରକାର। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ କାଲି ହେଉଛି ଆମମାନଙ୍କର ସବୁ ଲେଡ଼ିଜ୍ମାନଙ୍କର ଗୋଟେ ବହୁତ ବଢ଼ିଆ ପୂଜା, ବହୁତ ବଢ଼ିଆ ପର୍ବ, ସାବିତ୍ରୀ ଓଷା। ଆଉ ସବୁ ଆଜି ସମସ୍ତେ ଯିଏ ଯାହାର ବହୁତ ସପିଂ କରିଥିବେ, ଯେମିତି ଯାହା ଶାଢ଼ୀ, ଚୁଡ଼ି ସବୁ ଯାହା ଯେମିତି ଯାହା ଯାହା ଦରକାର ସମସ୍ତେ ସପିଂ କରିଛନ୍ତି। ସମସ୍ତଙ୍କ ବାପ ଘରୁ ଆସିଥାଏ, ବାପାଙ୍କ ଘରୁ, ତାପରେ ସ୍ୱାମୀଙ୍କ ପାଖରୁ। ଦିଆଡ଼ୁ ନ ଝଡ଼େଇଲେ କେମିତି ହେବ? ଯାହେଲେ ବି ସ୍ୱାମୀଙ୍କ ପାଇଁ କରୁଛେ ନା, ଆଉ ସ୍ୱାମୀଙ୍କଠୁ ଟିକେ ଝଡ଼େଇବା ଦରକାର। ଆଉ ସ୍ୱାମୀ ବାପ ଘରୁ ତ ଆସେ ସମସ୍ତଙ୍କର। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ସପିଂ ହେଇଛି ଆମର। ଆଉ ଫଳ ବି ଆସିବ, ଲିଷ୍ଟ ପଠାଇ ଦେଇଛି ଆମ ପତିଦେବଙ୍କୁ, ଲିଷ୍ଟରେ ଆଣିବେ ସେ କାଲିକି। ଆହୁରି ବାକି ଅଛି, ପୂଜାପୂଜି ସବୁ ଅଛି। ପୁରା ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, କମେଣ୍ଟ ଦେବେ ନିହାତି। ଫ୍ରେଣ୍ଡ, ମୋର ଏ ଦୁଇଟା ଶାଢ଼ୀ, ଗୋଟେ କଟନ୍ ଲୁଗା, ଗୋଟେ ଶାଢ଼ୀ, ଆଉ ଏସବୁ ସପିଂ ହେଇଛି। ଚୁଡ଼ି ଆଉ ଅମାବାସ୍ୟା ସବୁ ଯେଉଁ ତା'ର ଗୁଆ, କଳା ପାନିଆ ସବୁ ଏସବୁ ଏ ଜରି ଭିତରେ ଅଛି। ଟିକିଲି, ବ୍ୟାଣ୍ଡ, କ୍ଲିପ୍, ଚୁଡ଼ି। କଳା ଚୁଡ଼ି ଦୁଇପଟ, କ୍ଲିପ୍ ଆଉ ଏ ନେକଲେସଟା ଆଣିଛି, ଅଳତା, ଏସବୁ ଆସିଛି। ଆଉ ଫଳ ବି ଆସିବ, ଫଳ ଆସିନି, ଫଳ ଆସିବ। ଏସବୁ ଏତିକି ମୋର ଷ୍ଟେସନାରୀ ସାମାନ। ଆଉ କାଲିଠୁ ମୁଁ ମେହେନ୍ଦି, ଆଜି ଚୁଡ଼ି ସବୁ ପିନ୍ଧି ପକେଇଛି। କେମିତି ଲାଗୁଛି ଆପଣମାନେ ନିଶ୍ଚିତ କମେଣ୍ଟରେ ଦେଖିବେ, ଭଲ ଲାଗୁଛି କି ନାହିଁ। ଆପଣମାନେ ଜାଣିଥିବେ, ମୁଁ କହିଥିଲି ଗୋଟେ ଥର ବ୍ଲଗ୍ରେ, ମୋ ଝିଅ ବହୁତ ବଢ଼ିଆ ମେହେନ୍ଦି ପକେଇଦିଏ। ତ ମୋ ଝିଅ ମେହେନ୍ଦି ପକେଇ ଦେଇଛି ଦୁଇ ହାତରେ। ହଉ। ଫ୍ରେଣ୍ଡ, ଦେଖନ୍ତୁ ଆମର ପଣସ, ତାଳ, ଏଇଟା ଗୋଟେ କ'ଣ ଫଳଟା ଜାଣିନି, ହ୍ୱାଇଟ୍ କଲର୍ର କ'ଣ। ତାପରେ ଅଙ୍ଗୁର, ଲିଚୁ, ସପୁରୀ ପଣସ, ନଡ଼ିଆ ତିନିଟା ଥିଲା ତ ମୁଁ ଗୋଟେ କାଢ଼ି ଏଇଠି ରଖିଛି। ଆମ୍ବ, କଦଳୀ, ତରଭୁଜ ଆଉ ଖଜୁରୀ। ଏଇଟା ଗୋଟେ ମୋର ମନେ ପଡ଼ୁନି ଫଳଟା କ'ଣ, ଭୁଲି ଯାଇଛି। ଏତିକି ଆଉ ମୁଗ ନେଇକି ଫଳକୁ ପୁରା ସଜେଇକି ଠାକୁର ମାନେ ଯେଉଁ ଚଢ଼ୁଆରେ ନେବି। ଆଉ ସଜେଇଲେ ସେତେବେଳେ ସଜେଇବି, ମୁଁ ଆପଣମାନଙ୍କୁ ଦେଖେଇବି। ଏତିକି କେବଳ ଫଳ ଆସିଛି। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ବହୁତ ଭଲ ଅଛନ୍ତି ନା? ନିଶ୍ଚିତ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ଆଜି ସାବିତ୍ରୀ ପୂଜା ଉପଲକ୍ଷେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଉ ସମସ୍ତେ ପୂଜା କରିକି ଆସିଲେଣି ନା ନାଇଁ? ଆମେ ପୂଜା କରିବାକୁ ବାହାରୁଛୁ, ସବୁ ରେଡ଼ି ହେଇସାରିଲାଣି। ତ ଚାଲନ୍ତୁ ଦେଖିବା ଆଉ ଆଗକୁ। ସମସ୍ତେ ହାଇ କରିଦିଅ। ଆମେ ସବୁ ମନ୍ଦିରକୁ ଯାଉଛୁ।
ମନ୍ଦିରରୁ ଆସେ, ତାପରେ କରିବା ଭିଡ଼ିଓ, ନହେଲେ ମନ୍ଦିରରେ କରିବା ଦେଖିବା ଭିଡ଼ିଓ।
ଶ୍ୟାମ।
କୋଉଠି ଶ୍ୟାମ ବାବା? ତମେ ଡାକିବାକୁ ପଡ଼ିବ, ମତେ ନ କହିଲେ ମୁଁ ଡାଇରେକ୍ଟ ପଳେଇ ଆସେ ସେପଟୁ ଆସିଲା।
ନାଇଁ, କହିଲୁ ମୁଁ ସଂକ୍ରାନ୍ତି ନା।
ହଁ।
ସନ୍ଧ୍ୟାବେଳେ।
ସେଇ କଥା।
ଆଜି ସନ୍ଧ୍ୟାବେଳେ ଯିବା।
ଆଜି କଥା ନା, ସାବିତ୍ରୀ ଭଲ।
ବୁଲିବା ଟିକେ ସାବିତ୍ରୀ ଅଛି।
ଦେଖିବା। ହଁ,
ବାଇଗଣ ତମେ ରିଲ୍ସ କରି ଛାଡ଼ିବ ଆଇଏ।
ହ୍ୟାଲୋ।
ଦେଖନ୍ତୁ, ମୁଁ ଟିକେ ଦେଖି ଆସିବି।
ଆଶୀର୍ବାଦ।
ବାহ, ଗୋଟେ ଦିନ ବାବାଙ୍କୁ କେତେ ଖୁସି ଲାଗୁଥିବ। ସଦା କାର କରି ହଉଛି କୋଉଠିରେ?
ହେଲା।
ଆଜି ସକାଳେ ଫୁଲ ତୋଳି ଦେଇନାହାନ୍ତି ଆମର ପତିଦେବ, ତ ଖରା ବହୁତ ଜୋର ହେଲାଣି। ଫୁଲ ତୋଳିକି ନେଲେ ମୁଁ ପୂଜା କରିବି। ଯାଏ ଫୁଲ ତୋଳିବା। ଆଉ ମନ୍ଦିର ଯାଇକି ପଳେଇ ଆସିଲୁ। ତାପରେ ଫଳମୂଳ ଟିକେ ଖିଆ ହେଇଯାଇଛି। ତାପରେ ଭୋଗ ଘରେ ପୂଜା ହେବ। କ'ଣ କରିବା, ଭୋକ ତ ସମ୍ଭାଳି ହେଉନି। ଯାଏ ଫୁଲ ତୋଳିଦିଏ। ଆଜିର ପୂଜାରେ ମୁଁ ଆଜି ଗୋଟେ ସ୍ପେଶାଲ୍ ପଣା କରୁଛି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ନଡ଼ିଆ କୋର, ଅଙ୍ଗୁର ଆଉ ଆମ୍ବ, ଇଏ ଏପୁଲ, କଦଳୀ, ଏଠି ଛେନା ଥୁଆ ହେଇଛି। ଏଠି ଗୁଜୁରାତି ଗୁଣ୍ଡ କରି ରଖିଛି, ଗୋଲମରିଚ ପକେଇବି। ଏଠି ଗୁଡ଼ ଆଉ କ୍ଷୀର ଆଉ ଦହି ରଖିଛି। ତାପରେ ବନଉଛି। ଆଉ କ୍ଷୀରଟା ପକେଇଦେବା। ଦହି ପକେଇବା। ତାପରେ ଛେନାଟା ପକେଇବା। ତ ଏ ପଣାଟା ବହୁତ ଭଲ ଲାଗେ। ଏ ପଣା ଟିକେ ପିଇଦେଲେ ପୁରା ପେଟ ଫୁଲ୍। ତାପରେ ଏସବୁ ଫଳ ସବୁ ପକେଇବା। ଗୋଲମରିଚ ଗୁଣ୍ଡ ପକେଇଲି ଆଉ ସବୁ ପରିବା ସରି ଫଳ ସବୁ ପକେଇ ଦେଇଛି। ନଡ଼ିଆ ସବୁ ଦେଖେଇଥିଲି ଯାହା ସବୁ ପକେଇ ଦେଇଛି। ତାପରେ ଏଇ ଯେଉଁ ଅଳେଇଚ କୁଟିଛି, ଅଳେଇଚ ସବୁ ପକେଇଥିଲି। ତାପରେ ଆମେ ଡଙ୍କି ସାହାଯ୍ୟରେ ସବୁ ଗୋଳେଇଦେବା।
ପଣାରେ ଡାଳିମ୍ବ ପକାଇବା ପାଇଁ ଭୁଲି ଯାଇଛି, ତ ଡାଳିମ୍ବ ପକାଇଦେଲି। ଡାଳିମ୍ବ ପକାଇ ତାପରେ ଏମିତି ଭଲସେ ହାତ ନ ମାରିକି ଏମିତି ଭଲସେ ପୁରା ଫେଣ୍ଟି ଦେବ। ପଣା ଆମର ପ୍ରସ୍ତୁତ ହେଇଗଲା।